ଫେଜ୍ରେ ଇଲେକ୍ସନ୍ ହେଲା, 4, 5 ପରେ 6 ନମ୍ବର ଫେଜ୍ରେ ଆମେ ଭୋଟିଂ କଲା 25 ତାରିଖ ଦିନ। କିନ୍ତୁ କଥା ହେଉଛି ଯେ ବିଗତ ଦିନରେ ବହୁତ ବର୍ଷ ହେଲା ସରକାର ଉପରେ ଗୋଟେ ଆକ୍ଷେପ କରୁଥିଲୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ, ଏବଂ ଲୋକେ ମଧ୍ୟ ସରକାରଙ୍କର ଯେଉଁ ବିଧି ବ୍ୟବସ୍ଥା ରହିଥିଲା ଏବଂ ଆଚରଣ ଉଚ୍ଚାରଣ ରହିଥିଲା ତାକେ ଲକ୍ଷ୍ୟ କରୁଥିଲେ। କିନ୍ତୁ ଗଲା କାଲି ଏବଂ ଗଲା ଇଲେକ୍ସନ ପିରିୟଡ଼ ଭିତରେ ଇଲେକ୍ସନ କମିଶନଙ୍କର ବିଭିନ୍ନ ଟିପ୍ପଣୀ ଏବଂ ଆକ୍ସନ ତାକେ ସତ୍ୟ ବୋଲି ପ୍ରମାଣିତ କରିছে। ସେ ବିଷୟରେ ପ୍ରମୋଦ ଦା ତ ନିଶ୍ଚିତ ଭାବରେ ବିଶେଷ ବିବରଣୀ ଦେବେ ଆପଣମାନଙ୍କୁ। ମୁଇଁ ଖାଲି ଦୁଇ ତିନିଟା ଜିନିଷ ଆପଣଙ୍କ ସାଙ୍ଗେ ଉଲ୍ଲେଖ କରମି। ଚଳିତ ନିର୍ବାଚନରେ ଆମେ ଲକ୍ଷ୍ୟ କରିଛୁ, ଆପଣମାନେ ବି ବୋଧେ ଖବର କିଏ କିଏ କରିଥିବେ ନିଶ୍ଚିତ ଭାବରେ। ସବୁଆଡ଼େ ମୁଇଁ ସବୁଆଡ଼େ କଥା ତ ନାଇଁ ଯିବା, ସମ୍ବଲପୁର ଯାଉଛେ। ସମ୍ବଲପୁରରେ ବହୁତ ଜଣ ପୁରୁଣା ଭୋଟରଙ୍କ ନାଁ ଭୋଟର ଲିଷ୍ଟରେ କଟି ଯାଇଥିଲା। ଏଣ୍ଟାୟାର ପରିବାର, ମାନେ ଗୋଟେ ଗୋଟେ ପରିବାରକେ ପୁରା ଭୋଟର ଲିଷ୍ଟରୁ ପୁଛି ଦିଆହେଇଥିଲା। ସେଟା ପଛେ କେନ୍ ଚକ୍ରାନ୍ତ ଥିଲା, ସେଟା ଆପଣମାନେ।